ମୁଁ ସିନାଙ୍କୁ ବାପା ଭାବି ୟାଙ୍କ ଝିଅ ହେଇଯିବି, ହେଲେ କେମିତି ମୁଁ ଏ ଘରର ବୋହୂ ହେବି? ବାରବଧୂ ମାନେ କ'ଣ କାହା ଘରର ବୋହୂ ହେଇପାରନ୍ତି? ଅପବିତ୍ର ଦେହରେ କ'ଣ ମଙ୍ଗଳସୂତ୍ର ପିନ୍ଧି ପାରନ୍ତି? ତାହେଲେ ମୁଁ ଏ ଘରର ବୋହୂ ହେବି କେମିତି?
ଏ ଶ୍ରାବଣୀ, ଏ ଶୀଘ୍ର ଆ, ଦୌଡ଼ି ଚାଲ। ଏ ଶ୍ରାବଣୀ!
ଚୁପ କର ତୁମେ। କାହିଁକି ଆଉ ଶ୍ରାବଣୀ ଶ୍ରାବଣୀ ଡାକୁଛ? ବୈଶାଖୀ ବୋଲି ଡାକ।
ହଉ, ସେଇ ବୈଶାଖୀ ହଉ।
ଶୁଣ ଭାଇ।
କଣ?
ଗୋଟେ କଥା ଶୁଣିଲେ ତମେ ଆଶ୍ଚର୍ଯ୍ୟ ହବ।
କୋଉ କଥା?
ଯୋଉ ପ୍ରିନ୍ସ ପାଇଁ ମୁଁ ସେ ଶିବା ଜୀବନକୁ ବର୍ବାଦ କରିଦେଇଥିଲି, ଆଜି ସେଇ ପ୍ରିନ୍ସ ତାକୁ ମେଡିକାଲ ନେଇଯାଇଛି ଆଉ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ତାକୁ ଭଲ କରୁଛି ମେଡିକାଲରେ।
ହଁ,
କିନ୍ତୁ କାହିଁକି ଭଲ କରୁଛି ସେ କଥା ପଚାରିବନି?
କାହିଁକି? କାହିଁକି?
ତମେ ଜାଣିଛ ମାମା, ଏ ଦୁନିଆରେ ଯଦି କେହି ଶତ୍ରୁ ଥାଏ ତାହେଲେ ସେଇ ଜଣକ ହେଉଛି ଶିବା। ଆଉ ତମେ ଭଲ ଭାବରେ ଜାଣିଛ ମାମା, ଶତ୍ରୁ ସାଙ୍ଗରେ ଖେଳିବାକୁ ମୋତେ ବହୁତ ଭଲ ଲାଗେ। ଆମ ଶତ୍ରୁ ଯଦି ମରିଯିବ, ମୁଁ ଫାଇଟ୍ କରିବି କାହା ସାଙ୍ଗରେ? ଆଉ ଯଦି ସେ ଏକା ଦିନରେ ମରିଯାଏ, ସବୁଦିନ ମରିବ କିଏ? ସେଇଥିପାଇଁ ମୁଁ ତାକୁ ବଞ୍ଚେଇଛି। ବଞ୍ଚିଛି ସିନା, କିନ୍ତୁ ମଲା ସାଙ୍ଗରେ ସିଏ ସମାନ।
ମାନେ?
ଶିବା ଅନ୍ଧ ହେଇଯାଇଛି। ହଁ, ଅନ୍ଧ ହେଇଯାଇଛି ସିଏ।
ଶିବା ଅନ୍ଧ ହେଇଯାଇଛି?
ଶିବା, ଏ ଶିବା, আর ବାହାର ଠିଆ ହେଲୁ କାହିଁକି? ଭିତରକୁ ଆସ।
ତୋ ମାକୁ ଯଦି ମୁଁ ଦେଖନ୍ତି ତାହେଲେ ତାକୁ ମୁଁ ପଚାରନ୍ତି, ତୋ ନାଁଟା ଶିବା ଦେଇଥିଲା କାହିଁକି? ଶିବଙ୍କର କୋଉ ଲକ୍ଷଣ ଅଛି ତୋ ପାଖରେ? ଆଜିଠୁ ମୁଁ ତତେ ଅନ୍ଧ ବୋଲି ଡାକିବି। ଏଇ ଅନ୍ଧ, ମୋ ପୁଅକୁ ମାଡ଼ ମାରିବାର ରେଜଲ୍ଟଟା ପାଇଗଲୁ ନା ତୁ?
ଓ ମାମା, ସେସବୁ ଅଧ୍ୟାୟ ପରେ ଆଲୋଚନା କରିବ। ଭଦ୍ରାମି ଦୃଷ୍ଟିରୁ ତାକୁ ହସ୍ପିଟାଲରେ ମୁଁ ଭଲ କରିଛି ମାନେ ତାକୁ ଭିତରକୁ ନେଇଯାଉଛି। ତାର କିଛି ଇମ୍ପୋର୍ଟାଣ୍ଟ ମେଡିସିନ ଖାଇବାର ଅଛି। ଶିବା, ଭିତରକୁ ଚାଲ।
ପ୍ରିନ୍ସ, ସେ ମେଡିସିନ ନ ଖାଉ।
ମାମା ପ୍ଲିଜ, ତମେ ଚୁପ୍ ରୁହ, ଆସ।
ପ୍ରିନ୍ସ, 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 କଣ କହିବି ଏ ପିଲାଟାକୁ ମୁଁ?
ହେ ବୈଶାଖୀ, ବହୁତ ହେଇଗଲା। ଶିବା ଉପରେ ପ୍ରତିଶୋଧ ନେବାର ବହୁତ ହେଇଗଲା। ତୋତେ ହାତ ଯୋଡୁଛି, ଅନୁରୋଧ କରୁଛି, ତା ବାଟରେ ତାକୁ ଯିବାକୁ ଦେ।
ନାଇଁ ଭାଇ ନାଇଁ, ମୁଁ ସେଇଟାକୁ କେବେ ବି ଛାଡ଼ିବିନି। ମୋ ପୁଅକୁ ସେ ରକ୍ତରେ ଗାଧେଇ ଦେଇଥିଲା ନା, ସେ ରକ୍ତରେ ନ ପହଁରିବା ପର୍ଯ୍ୟନ୍ତ ମୁଁ ତାକୁ ଏଠୁ ଛାଡ଼ିବିନି। ସେ ଏଇଠି ରହିବ, ରକ୍ତ ନଦୀରେ ପହଁରିବ, ସେ ରକ୍ତ ନଦୀରେ ପହଁରିବ, ମୁଁ ତାକୁ ଛାଡ଼ିବିନି। ଏଇ ଘରେ କାନ୍ଦିବ ସାରା ଜୀବନ, ସେ ଏଇଠି ରହି କାନ୍ଦିବ।
ସିଏ କାନ୍ଦିବନି, କାନ୍ଦିବୁ ତୁ। କାନ୍ଦି କାନ୍ଦି ଲୁହର ନଦୀ ବୁହାଇ ଦବୁ।
ଭାଇ,
ତୋରି ଭୟରେ ଯୋଉ କଥାଟା ମୁଁ କହିପାରୁନଥିଲି, ଆଜି କହୁଛି ଶୁଣୁ।
ମାନେ?
ସେଦିନର ସେ 6 ମାସର ଛୁଆକୁ ମାରିଦେବା ପାଇଁ ତୁ ଜିଦ୍ ଧରିଥିଲୁ, କିନ୍ତୁ ମୁଁ ବଞ୍ଚେଇ ରଖିଥିଲି। ତାକୁ ନେଇକି ତୁ ଶିବ ମନ୍ଦିର ସାମ୍ନାରେ ଶୁଆଇ ଦେଇଥିଲୁ। ତା ବିକଳ କାନ୍ଦଣା ତୋ ଛାତିକୁ ପଥର କରିକି ଚାଲି ଆସିଥିଲୁ। ସେ ଛୁଆ ଆଉ କେହି ନୁହେଁ, ସେ ଛୁଆ ହଉଛି ଏଇ ଶିବୁ।
ଚଉରା ମୂଳରେ ପାଣି ଦଉନୁ? ଆଉ ସଞ୍ଜ ହେଲେ କାହିଁକି ସଞ୍ଜବତୀ ଜାଳୁନୁ? ଠାକୁର ଘରେ ପଶି ଠାକୁର ପୂଜା କରୁନୁ କି ଗୀତା ଭାଗବତ ପଢୁନୁ, କଣ ପାଇଁ?
ବିଶ୍ୱାସ କରନ୍ତୁ ବୋଉ, ମୁଁ ଗୀତା ଭାଗବତ ପଢ଼ିପାରେନି।
ଆରେ ମା, ତୁ ମନା କରୁଛୁ କାହିଁକି? ପ୍ରତିଦିନ ଗୀତା ଭାଗବତ ପଢ଼ିଲେ କେତେ ପୁଣ୍ୟ ମିଳେ ତାର ହିସାବ ତୁ ରଖିନୁ ରେ ମା। ଆଉ ପ୍ରତିଦିନ ସକାଳୁ ସକାଳୁ ତୁଳସୀ ଚଉରା ମୂଳରେ ପାଣି ଢାଳିବା, ସଞ୍ଜବେଳେ ସଞ୍ଜବତୀ ଜାଳିବା, ଏ ତ ଗୋଟେ ବୋହୂର ପ୍ରଥମ କାମ।
ଦେଖନ୍ତୁ, ମୁଁ ତ ଏ ଘରର ବୋହୂ ନୁହେଁ, ମୁଁ ଏସବୁ କରିବି କାହିଁକି?
ମାନେ?
ଏ ମା, ତୁ ଏମିତି କଣ କହୁଛୁ? ସବୁବେଳେ ସମୟଟା ସମାନ ନଥାଏ। ଆଜି ସିନା ମୋ ଶଙ୍କର ବଦଳି ଯାଇନି, କାଲି ନିଶ୍ଚୟ ବଦଳିଯିବ। ତୋ ବୋହୂ ପଣିଆରେ ତୁ ଅବହେଳା କାହିଁକି କରୁଛୁ? ଚାଲ ମା, ଚାଲ ଚାଲ, ଆରେ ଚାଲ, ପୂଜା କରିବୁ, ଚାଲ ପରା କହୁଛି।
ନାଇଁ, ମୁଁ ଯାଇପାରିବିନି, ଯାଇପାରିବିନି ମୁଁ।
କାହିଁକି ରେ ମା, କାହିଁକି ତୁ ଯାଇପାରିବୁନି? କଣ ହେଇଛି?
ଯାଇପାରିବିନି ଏଇଥିପାଇଁ ଯେ ମୁଁ ତମ ଝିଅ ରୂପାଲି ନୁହଁ କି ତାଙ୍କ ବୋହୂ ରୂପାଲି ନୁହଁ। ମୁଁ ଚାମେଲି। ରୂପାଲି ପରି ଦେଖାଯାଉଥିବା ବେଶ୍ୟା ଚାମେଲି ମୁଁ। ଏଥର ଆପଣମାନେ କୁହନ୍ତୁ, ଏ ଅପବିତ୍ର ଦେହଟାକୁ ନେଇ ମୁଁ କେମିତି ତୁଳସୀ ଚଉରା ମୂଳକୁ ଯିବି? କେମିତି ମୁଁ ଠାକୁର ଘରେ ବସିବି? ଗୋଟେ ବାର ବଧୂ ହେଇ କେମିତି ମୁଁ କୂଳବଧୂର କାମ କରିବି କୁହନ୍ତୁ?
ତୁ ଯଦି ବାରବଧୂ ଚାମେଲି, ତାହେଲେ ମୋ କୂଳବଧୂ ରୂପାଲି କାହିଁ?
ହଁ, କହ ମା, ଆମ ରୂପାଲି କାହିଁ?
ମୋ କୂଳବଧୂ ରୂପାଲି କାହିଁ?
କହ ମା, କହ, ଆମ ରୂପାଲି କାହିଁ?
ଶଙ୍କର ମୁହଁରୁ ମୁଁ ଯେତିକି ଶୁଣିଛି, ରୂପାଲିକି ଶଙ୍କର ମାରି ଦେଇଛି। ଆଉ ଅନେକ ଦିନ ତଳେ ତା ଶବକୁ ଗାତ ଖୋଳି ମାଟି ତଳେ ଶଙ୍କର ପୋତି ଦେଇଛି। ଆଉ ରୂପାଲି ଆଉ ଏ ଦୁନିଆରେ ନାହିଁ। ଆପଣମାନେ ଯେତେ ଚେଷ୍ଟା କଲେ ବି ରୂପାଲିକୁ ଆଉ କେବେ ବି ପାଇବେନି, କେବେ ପାଇବେନି।
ମରିଗଲା ମୋ ବୋହୂ, ଚାଲିଗଲା ମତେ ଛାଡ଼ିକି ସେ ଚାଲିଗଲା। ହେଲେ ମୁଁ ସେ ଶଙ୍କରକୁ କେବେ ବି ଛାଡ଼ିବିନି। ମିଛରେ ମିଛରେ କହୁଥିଲି ମୁଁ ତାକୁ ଜେଲକୁ ପଠାଇବି ବୋଲି, ଆଜି ସତକୁ ସତ ମୁଁ ତାକୁ ଜେଲକୁ ପଠାଇବି। ଆଉ ସାରା ଜୀବନ ସେ ଅନ୍ଧାର କୋଠରୀ ଭିତରେ କାନ୍ଦି କାନ୍ଦି ମରିବ, ମରିବ ସିଏ, ମରିବ, ମରିବ ସିଏ, ମରିବ।
ସବୁବେଳେ ମୁଁ ତୋତେ ମିଛରେ ମିଛରେ କୁହେ ପରଶୁରାମ ଭଳି ମାତୃ ହତ୍ୟା କରିଛି, କିନ୍ତୁ ଏ ଶଙ୍କର ଆଜି ସତରେ ମାତୃ ହତ୍ୟା।
ଏବେ ତ ବହୁତ। କାହିଁକି କାନ୍ଦୁଛ ମା? ଏ ଚକ୍ରଧର ଚମ୍ପତି ରାୟ ତା ଜୀବନ ସାରା ଚକ ବୁଲେଇ ବୁଲେଇ ଆଜି ତା ଚକ ବୁଲିଗଲା। ଆଉ କାନ୍ଦେ ନା ମା। ଏ ମହିଷାସୁରକୁ ବଦ୍ଧ କରିବା ପାଇଁ ତୁ ଦୁର୍ଗତି ନାଶିନୀ ଦୁର୍ଗା ସାଜ, ହାତରେ ତୁ ଖଣ୍ଡା ଖର୍ପର ତ୍ରିଶୂଳ ଧର, ସିଂହକୁ ତୁ ବାହନ କର। କେହି ତୋ ଜୟଗାନ ନ କରନ୍ତୁ, କେହି ତୋତେ ଆଳତି ନ ଦିଅନ୍ତୁ, ମୁଁ ତୋ ପୁଅ ସାଜି ତୋ ଜୟଗାନ କରିବି, ତୋ ଭକ୍ତ ସାଜି ମୁଁ ତୋ ପୂଜା କରିବି ମା, ମୁଁ ତୋ ପୂଜା କରିବି, ମୁଁ ତୋ।
ମୁଁ ଆପଣଙ୍କୁ କଥା ଦଉଛି ବାପା, ଶଙ୍କର ନାଁରେ ସେ ମହିଷାସୁରକୁ ମୁଁ ନିଶ୍ଚୟ ବଧ କରିବି, ନିଶ୍ଚୟ ବଧ କରିବି ମୁଁ।
या देवी सर्वभूतेषु मातृरूपेण संस्थिता। नमो तस्मै नमो तस्मै नमो तस्मै नमो नमः। या देवी सर्वभूतेषु मातृरूपेण संस्थिता। नमो तस्मै नमो तस्मै नमो तस्मै नमो नमः।
ଏଇ, ଏଇ, ମତେ ଛାଡ଼ିଦେ। ଏ, ଛାଡ଼ିଦେ ମତେ। ଆରେ ଛାଡ଼ିଦେ ମତେ।
या देवी सर्वभूतेषु मातृरूपेण संस्थिता। नमो तस्मै नमो तस्मै नमो तस्मै नमो नमः। या देवी सर्वभूतेषु मातृरूपेण संस्थिता। नमो तस्मै नमो तस्मै नमो तस्मै नमो नमः। या देवी सर्वभूतेषु शक्तिरूपेण संस्थिता। नमो तस्मै नमो तस्मै नमो तस्मै नमो नमः। नमो तस्मै नमो तस्मै नमो तस्मै नमो नमः।
ଓହୋ, ମୁଁ ବୁଝିପାରୁନି ଚକ୍ରଧର ବାବୁ, ଆପଣ ମତେ ଏଠି କାହିଁକି ନେଇ ଆସିଛନ୍ତି?
କାହିଁକି ଆଣିଛି ଆପଣ ଆପେ ଆପେ ଜାଣିପାରିବେ ବିବେକ।
ମୁଁ ଜାଣି ସାରିଲିଣି, ଏଇଟା ସେଇ
ସୋମେଶ ବାବୁ, କୁଣିଆ ବାବୁ, ସୋମେଶ ବାବୁ କୁଆଡ଼େ ଗଲେ?
ସୋମେଶ ବାବୁ ଭିତରେ।
ଏ ଖୁସି ଖବର କୁଣିଆ ବାବୁ, ଖୁସି ଖବର।
କଣ ହେଇଛି?
ଶିବା ବାବୁ ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି। ସେ ବର୍ତ୍ତମାନ ମେଡିକାଲରୁ ଆସିଛନ୍ତି, ତାଙ୍କ ଆଖି ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ସୋମେଶ ବାବୁ।
ବାପା।
ହେ ବାପା ଶିବା, ତୁ ଆଉ ମତେ ବାପା ଡାକ ନା, ତୋ ପ୍ରକୃତ ବାପା ଯେ ତୁ ସେଇଆକୁ ବାପା ଡାକ। ହଁ, ତାଙ୍କ ସହିତ ତୋର ମୁଁ ଆଜି ଦେଖା କରିଦେବି। ଆଉ ଗୋଟେ କଥା ଶୁଣ, ତୋ ପ୍ରକୃତ ନାଁ ହେଉଛି ଦେବା। ହଁ ହଁ ବିବେକ, ଇଏ ହେଉଛି ସେଇ ପୁଅ ତୁମର ଦେବା।
ଦେବା, ଆରେ ଦେବା, ଦେବା।
ଶିବା, ମୁଁ ଶୁଣିଲି ତୋ ଆଖି ଭଲ ହେଇଯାଇଛି। ଗୁଡ୍, ଭେରି ଗୁଡ୍। ଆରେ ତୋ ଆଖି ଭଲ ନ ହେଇଥିଲେ ତୁ ମୋର ବାହାଘର ଦେଖିଥାନ୍ତୁ କେମିତି? ଏ ଦେଖିପାରୁଛୁ, ଦେଖିପାରୁଛୁ ମୋ ବାହାଘର ପାଇଁ ଆମ ଘର କେମିତି ସଜା ହେଇଛି? ଆଉ ସେଠିକି ବି ଦେଖ, ମୋ ସ୍ୱପ୍ନର ନାୟିକା ସୋନାଲିକୁ କେମିତି କନ୍ୟା ବେଶରେ ସଜେଇ ଦିଆଯାଇଛି। ସୋନାଲି ସାଙ୍ଗରେ ହବ ଆଜି ମୋର ବାହାଘର।
ଆରେ କଣ ହେଲା ତ?
ଶିବ, ଆରେ ସୋନାଲି, ସୋନାଲି ମୋ ଭାଗ୍ୟରେ ନାହିଁ, ଅଛି ଅଛି ତୋ ଭାଗ୍ୟରେ।
ଆରେ କଣ ହେଲା?
ସୋନାଲି, ସୋନାଲି, ତୋତେ ଲାଗିଲା।
ପ୍ରିନ୍ସକୁ ମାରିଲା କିଏ? କିଏ ମୋ ପ୍ରିନ୍ସକୁ ମାରିଛି?
ମୁଁ ମାରି ଦେଇଛି। ମୁଁ ତା ଖାଦ୍ୟରେ ବିଷ ଦେଇ ଦେଇଛି।
ଶବକୁ ତମେ କଣ ଦେଖିପାରୁନ?
ମୁଁ କେମିତି ଦେଖିବି? ମୁଁ ପରା ମୋ ଆଖି ଦିଟା ଶିବାକୁ ଦେଇ ଦେଇଛି। ତୁ ମୋ ପୁଅ ଦେବା, ତୁ ମୋ ପୁଅ ଦେବା, ଆଉ ମୁଁ ପରା ତୋ ମାମା। ହେ ଦେବା, ଦେବାରେ, ମୋର ଗୋଟେ କଥା ରଖିବୁ ଦେବା। ଆଜିଠୁ ଏଇ ସୋନାଲି ତତେ ଲାଗିଲା ରେ ଦେବା, ସୋନାଲି ତତେ ଲାଗି।
ଆଖିକୁ ପଚାରିଲୁ କାହିଁକି କାନ୍ଦୁଛ, କାହିଁକି କାନ୍ଦୁଛ? ଛାତିକୁ ପଚାରେ କହ କାହିଁକି ଜଳୁଛ, କାହିଁକି ଜଳୁଛ? ହୃଦୟ ପଚାରେ ସ୍ପନ୍ଦନକୁ ଆଜି ମନେ ରଖିଛ ନା ମତେ ଭୁଲି ଯାଇଛ? କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି ଅଛ?